ଏ ହେଉଛି ବାରିପଦା ସହର। ଦିନକୁ ଦିନ ସହରରେ ବଢ଼ୁଛି ଲୋକସଂଖ୍ୟା। ଏହା ସାଙ୍ଗକୁ ଛୋଟ ବଡ଼ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠୁଛି। ରାସ୍ତା କଡ଼ରେ କିଏ ବ୍ୟବସାୟ କରୁଛି ତ କିଏ ଅସ୍ଥାୟୀ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। 100 ବର୍ଷର ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରେ ଶହ ଶହ ଅସ୍ଥାୟୀ ଦୋକାନ ଗଢ଼ି ଉଠିଲାଣି। ଅନ୍ୟପଟେ ଏ ଦେଖନ୍ତୁ, ଅର୍ବାନ ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ନୂତନ ଭାବରେ କୋଟି କୋଟି ଟଙ୍କାର ତିଆରି ହୋଇଛି 80ଟି ଦୋକାନ ଗୃହ। ହେଲେ ଆବଣ୍ଟନ ନ କରାଯାଇ ସବୁଥିରେ ପକାଯାଇଛି ତାଲା। ଛୋଟ ବ୍ୟବସାୟୀଟିଏ ସ୍ଥାୟୀ ଦୋକାନ ଲାଗି ବାରମ୍ବାର ଚକ୍କର କାଟୁଥିଲେ ବି ଆବଣ୍ଟନ କେ ଯୋଗୁଁ ବାଧ୍ୟ ହୋଇ ଫୁଟପାଥରେ ବିକ୍ରି କରୁଛନ୍ତି ସେମାନଙ୍କର ଜିନିଷ।
21 ବର୍ଷ ହେଲା ମୋର ଏଇଟା, 1999 ମସିହାରୁ ବର୍ତ୍ତମାନ ସୁଦ୍ଧା ଏତିକି ମ୍ୟୁନିସିପାଲିଟିର ଏତିକି ପଇସାଟା ସେଠି ପକେଇକି ହେଇସାରିଲା ହେଲା 1 ଲକ୍ଷ 2 ଲକ୍ଷ ଗୋଟେ ରେଟ୍ କିଛି ଆଡ଼ଜଷ୍ଟ କରିକି କ'ଣ ଦେଇ ହେବ, କିନ୍ତୁ ପକେଇ ରଖିବା ପାଇଁ ତାର ସାର୍ଟେନିଟି କିଛି ନାହିଁ ଯେ କେବେ ହେବ କେବେ ନାହିଁ। ତ ବର୍ତ୍ତମାନ ଯେଉଁମାନେ ଆପ୍ଲାଏ ବି କରିଥିଲେ, ମୁଁ କରିନି, ଯେଉଁମାନେ କରିଥିଲେ ତାଙ୍କର ପ୍ରାୟ 3 ବର୍ଷ ପ୍ଲସ୍ ହେଇସାରିଲାଣି, ସେମାନଙ୍କର ପଇସା ପଡ଼ି ରହିଛି।
ଆମର କଚି ମାର୍କେଟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଆମେ ପ୍ରଥମରୁ ବେପାର କରୁଛି। ହଁ, କମପକ୍ଷେ 35-40 ବର୍ଷ ହେଇପାରେ। ମାର୍ଚ୍ଚ ମାସ ସୁଦ୍ଧା, 2022 20 ମାର୍ଚ୍ଚ ସୁଦ୍ଧା ଆମେ ପକାଇଥିଲୁ। ଏପର୍ଯ୍ୟନ୍ତ କିଛି ଡିସାଇଡ଼ ସେଗୁଡ଼ା ହେଇନି, ଆମେ ପାଇନୁ। ଆମେ ଟଙ୍କା ଡିପୋଜିଟ୍ କରିଛୁ। ଆଉ କ'ଣ ଭାବାନି ଯେ ଆମେ ବାରମ୍ବାର ଯାଇଛୁ ଅଫିସକୁ, ପଚାରୁଛି ଆଉ ନା ଏଇ ମାସରେ ହେବ କି ଆର ମାସରେ ହେବ, ଏମିତି ଚାଲିଛି ଆଉ।
ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପୂର୍ବରୁ ବିଜ୍ଞାପନ ପାଇ ଅନେକ ଲୋକ ଆବେଦନ କରିଥିଲେ, ଅନେକ ଲକ୍ଷାଧିକ ଟଙ୍କା ଦାଖଲ ମଧ୍ୟ କରିଥିଲେ। ହେଲେ ସ୍ଥାୟୀ ବାରିପଦାବାସୀ ନିହାତି ଜରୁରୀ ଥିବାରୁ ଅନେକ ଲୋକ ଏଥିରୁ ବଞ୍ଚିତ ହୋଇଛନ୍ତି। ସେପଟେ ମ୍ୟୁନିସିପାଲିଟି ଅଧ୍ୟକ୍ଷ କହିଛନ୍ତି, ଖୁବ୍ ଶୀଘ୍ର ନୂତନ ନିୟମର ବିଜ୍ଞପ୍ତି ପ୍ରକାଶ ପାଇବ ଓ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟି ଦିଆଯିବ।
ବିଗତ ଦିନରେ ଯେଉଁ ଉଦ୍ଦେଶ୍ୟ ନେଇକିନା ବାରିପଦା ମ୍ୟୁନିସିପାଲିଟି ଏରିଆରୁ ଉଚ୍ଛେଦ ହେଇଛି, ସେଇ ଉଚ୍ଛେଦକୁ ହେଉଛି 2 ବର୍ଷ ହେଇଗଲାଣି ଦୋକାନ ଘର ତିଆରି ହେବାକୁ। ତାହାକୁ ଯେଉଁଭଳି ଭାବେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆଉ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇକି ରହିଛି, ଯେଉଁଥିରେ ଗରିବ ଲୋକ ଦୋକାନ ଘର ଗୋଟେ ପାଉନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକିନା କାର୍ଯ୍ୟକ୍ରମ ହେବା କଥା, ସେ କାର୍ଯ୍ୟକ୍ରମ ଠିକ୍ସେ ହେଉନାହିଁ।
ଏଇ ଚଳିତ ପରିଷଦ କାର୍ଯ୍ୟଭାର ଗ୍ରହଣ କରିସାରିଲା ପରେ ଆମ ନିକଟକୁ ବିଭିନ୍ନ ଲୋକଙ୍କର ଅଭିଯୋଗ ଆସିଥିଲା ଯେ ସେଇଟା ତାର ଯେଉଁ ସିକ୍ୟୁରିଟି ପଇସା ଅଛି, ସେଇଟା 3,35,000 ବହୁତ ଅଧିକ ଅଛି। ସେଥିପାଇଁ ଆମର କାଉନସିଲ୍ ବୈଠକରେ ନିଷ୍ପତ୍ତି ହେଇଛି ତାକୁ 3 ଲକ୍ଷ 35 ବଦଳରେ ତାକୁ 2 ଲକ୍ଷ ଟଙ୍କା ସିକ୍ୟୁରିଟି କରିବା ପାଇଁ। ଆସନ୍ତା ଅକ୍ଟୋବର ମାସ ଶେଷ ସୁଦ୍ଧା ତାକୁ ବିଭିନ୍ନ ଲୋକଙ୍କୁ ଆବଣ୍ଟନ କରାଯିବାର ସ୍ଥିର କରାହେଇଛି।
ବାରିପଦାରେ ନିର୍ମାଣ ହେଲା ନୂତନ ମାର୍କେଟ କମ୍ପ୍ଲେକ୍ସ, ହେଲେ ଦୋକାନ ଘର ଆବଣ୍ଟନରେ ଦ୍ୱନ୍ଦ୍ୱରେ ବାରିପଦା ମ୍ୟୁନିସିପାଲିଟି। ଛୋଟ ବ୍ୟବସାୟୀଟିଏ ଆଶା ରଖିଥିଲା ନୂତନ ସ୍ଥାୟୀ ଦୋକାନ ଗୃହଟିଏ ପାଇଁ, ହେଲେ ଏବେ ଆଶା ଆଶାରେ। କେବେ ବାରିପଦା ମ୍ୟୁନିସିପାଲିଟି ଦୃଢ଼ ନିଷ୍ପତ୍ତି ନେବ ଆଉ ଲୋକଙ୍କୁ ଆବଣ୍ଟନ କରିବ, ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।